ତ ସାଙ୍ଗମାନେ, ଆମର ରାତି ଅଧିଆ ପିଠା କାର୍ଯ୍ୟକ୍ରମ ଚାଲିଛି।
ପିଠା କାର୍ଯ୍ୟକ୍ରମ ନୁହଁ, ମିଠା କାର୍ଯ୍ୟକ୍ରମ।
ମିଠା କାର୍ଯ୍ୟକ୍ରମ।
ଏ।
କାହିଁକିନା ଯିବାର ଅଛି, କାଲି ଆମେ ଯିବୁ ଭୁବନେଶ୍ୱର।
ମୋ
ରାଜଧାନୀ।
ହଁ, ରାଜଧାନୀ କାଲି ଯିବୁ। ଆଣିକି ଦେଖେଇ ଦିଅ କଣ କଣ ହଉଛି ଏଠିକି ଆସ। ଏଇଟା ହବ ଆମର ଅଟା କାକେରା, ସେଥିପାଇଁ ଗରମା ଗରମ ବାମ୍ଫ ପୁରା ଦୁଲ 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 ହେଇକି ବାହାରୁଛି। ଏଇଟା ଏବେ ଜନ୍ତା ହେଇକି ଥୁଆ ହେଲା। ଆଉ ଏଠି ଦେଖନ୍ତୁ, ଢେର ସାରା ମଣ୍ଡା ପିଠା, ମଣ୍ଡା। ଏଇଟା ସୁଜି କାକେରା। ଏଥିରେ ନା ଛେନା ଦିଆ ହେଇଛି। କୋଉରା ଜାଣିଛନ୍ତି? ଏଇଗୁରା ଯୋଉ ଲମ୍ବା ଲମ୍ବା ଅଛି, ଏଇଟା ଛେନା କାକେରା। ଆଉ ଏମିତି ଯୋଉ ଚକା ଚକା ଅଛି, ଏଇଟା ହେଉଛି ନଡ଼ିଆ ପୁର ଦିଆ। ମାନେ ଦୁଇ ପ୍ରକାରର ହେଇଛି। ଏଇଟା ମୋ ଭଉଣୀ ଘରକୁ ଯିବ, ଆଉ ସାହୁ ବାବୁ ଆସିଛନ୍ତି, ତାଙ୍କ ପାଇଁ ଯୋଡ଼େ ଦିଆହବ। କିନ୍ତୁ ସାହୁ ବାବୁ କାଲି ଭିଡ଼ିଓରେ ଆସିବେନି। ଆଉ ଇଏ ରହିଲା ଛେନା ପୁର। ଏଇଟା ଛେନା ନଡ଼ିଆ ପକେଇକି ଏଇଟା ଖଡ଼ା ହେଇଛି। ଆଉ ସେପଟେ ସେଇଟା ରହିଲା ଆମର ନଡ଼ିଆ ପୁର। ଏଇଟା ଛେନାଟା ଗୁଡ଼ ପକା ହେଇକି, ମୁଁ କହୁଛି ନଡ଼ିଆ ପକା ହେଇକି ଖଡ଼ା ହେଇଛି, ଗୁଡ଼ ପକା ହେଇକି ଖଡ଼ା ହେଇଛି। ଆଉ ଏଥିରେ ଅଟା କାକେରା ହେବ, ଏପଟେ ଯେଉଁ ଛେନା ପୁର ଦେଇକି ନଡ଼ିଆ ପୁର ଦେଇକି ଦୁଇ ପ୍ରକାର ପୁଣି ହେବ। ଯେମିତି ସୁଜି କାକେରା ହେଲା, ସେମିତି ଅଟା କାକେରା ହେବ। ଆଉ ପୁଣି ବରା ହେବ ଯେ ସେଠି ବତୁରା ହେଇଛି ବିରି। ଏଇଟା କାଲିକି, ଏଇଟା କାଲି ସକାଳକୁ ହେବ। ଆଜି ରାତିରେ ଏଇଟା ସବୁ କରିଦେବୁ। ସକାଳୁ ସକାଳୁ ବଡ଼ି ଭୋରୁ ଯିବୁ ନା, ଟାଇମ୍ ନାହିଁ, ସେଇଥିପାଇଁ ଆଜି ରାତିରେ ଏଇଟା ସବୁ ହେବ। ଫୁଲ୍ ବ୍ୟସ୍ତ ଆଉ ଫୁଲ୍ ବ୍ୟସ୍ତ। ଲେଉଟେଇବିନି ଏଇଟା। ତ ଆମର ବସିଛି ସବୁ, ରାତି 10ଟା ହେଇଗଲା। ଆଉ ଏଇ ଯୋଡ଼ିକ ଅଛି, ହଁ, ତା ଭିତରେ ଏଇଟା ଅଟା କାକେରା ଏଗୁରା, ଆଉ ଏରା ସୁଜି କାକେରା। ଏରା ଅଟା, ଏରା ସୁଜି। ଏରା ବି ଛଣାଛଣି ହେରିକା ଚାଲିଛି, ଏତକ ରହିଲା। ଆଉ ଇଏ ଭାରିଟେ ବସିଛି, ଇଏ ଗୋଟେ ଭାରି ହେବ। ଆଉ ତ ଟିକେ ଲେଟ୍ ହେଉଛି, ଧୀରେ ଧୀରେ ହେଲା ବେଳକୁ ଲେଟ୍ ହେଉଛି। ପୁଣି ଅଟା ଏଠି, ଅଟା ଏଠି, ଅଟା କାକେରା, ଏମିତି ସବୁ ଗଢ଼ା ସରିଲାଣି। ଖାଲି ଠିଆ ହେଇକି ଛାଣିବା କଥା। ଖିଆପିଆ ହେଇନି। ଚାଲି ଯୋଡ଼ି ଖାଇଦେବି, ଖାଇକି ଶୋଇବୁ। ଉଠିଲା ମାତ୍ରେ ପୁଣି ବରା ହେବ, ସାହୁ ବାବୁଙ୍କ ପାଇଁ ଗୋଟେ ପ୍ରେସର ପିଠା ହେବ, ଏମିତି ତିଆରି ହେବ। ଆଉ ଚାଲି ଭାତ ଯୋଡ଼େ ଖିଆ ହେବ। ଆଉ ଆଜି ସାହୁ ବାବୁ ଭିଡ଼ିଓରେ ଆସିବେନି, କାହିଁକିନା ସେ ସିଆଡ଼ୁ ସିଆଡ଼ୁ ପଳେଇବେ। ତାଙ୍କ ପାଇଁ ପିଠା ଯୋଡ଼େ ରଖିକି ଯାଇଥିବି, ସେ ଆସିକି ନେଇଯିବେ। ମୁଁ ତ ଭୁବନେଶ୍ୱର ଯିବି, ଭେଟ ବାଟ ହେବୁନି। ଆଉ ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଉଛି 5ଟା 45, ମାନେ ରାତି 4ଟାରୁ ପୁଣି ଉଠିଲୁଣି ବୋଉର ମୋର। ଉଠିକି ଏପଟେ ସବୁ ଆମର ତିଆରି ଚାଲିଛି, ସରିଗଲାଣି। ଆଉ ଖାଲି ପ୍ରେସର ପିଠା ଦୁଇଟା ହେବ ବୋଲି ବସିଛି, ଆଉ ନଚେତ ଆଉ ସବୁ ସରିଗଲାଣି। ଆଉ 7ଟା ଭିତରେ ବାହାରିବ। ଆଉ ଏବେ ବାଇଗଣ ହେରିକା ଭଜା ହେଉଛି, ଏଠି ଭଜା ଭଜି ରହିଛି, କାହିଁକିନା ବାପା ବଡ଼ ଭାଇ ଅଛନ୍ତି ଘରେ, ସେ ରହିବେ। ଆଉ ତାଙ୍କ ପାଇଁ ଏକାଥରେ ଖାଇବା ପିଇବା କରିଦେଇକି ଥୋଇ ଦେଇକି ଯିବୁ। ଆଉ ରହିଲା ଏଠି ପିଠାପଣା ସବୁ ରେଡ଼ି, ସବୁ କରିକି ଥୋଇଦେଲୁ। ଏବେ ପାଳି ହେଲା ଗାଧୁଆ ପାଧୁଆର। ଗାଧୁଆ ପାଧୁଆ କରିଦେଇକି ବାହାରି ପଡ଼ିବୁ ସିଧା, ଯାଇକି ଭୁବନେଶ୍ୱରରେ ପୁଣି ଭେଟ ହେବା। ଆଉ ଆଜି ପୁଣି ମୋ ଝିଆରୀଟା ଆସିବ ବ୍ଲଗ୍ରେ, ଏକ୍ସାଇଟେଡ଼୍ ପୁରା ତାକୁ ଦେଖିବାକୁ। ଆଉ ଶୀତ ତ ପ୍ରବଳ, କୁହୁଡ଼ି ହେଇଛି ବାହାରେ। ଧୀରେ ସୁସ୍ଥେ ଯିବୁ ଆଉ କ'ଣ। ଚାଲ, କାମ ସାରି ଦେଇକି ବାହାରିଲା ପରେ କଥାବାର୍ତ୍ତା ହେବା। ଏଠି ବଢ଼ିଆ ଚଣା ଶାଗ ମିଳୁଛି। ଆମ ପୁଅ ଯାଇଛି, ଆମ ଝିଅର ଇଚ୍ଛା ଅଛି ଚଣା ଶାଗ ଖାଇବାକୁ। ଏଇ ଟୁଙ୍ଗୁରୁକୁ ଟୁଙ୍ଗୁରା।
ମତେ ଦବୁ ଟିକେ ମୋବାଇଲ।
ହଁ, ହଁ, ହଉ, ଶୋଇ ଶୋଇକା ଦେଖି ସପନାରେ।
ଦେଖିବି।
ଏହାର ସାକ୍ସନକୁ ଦେଖନ୍ତୁ, ତଳେ ବସେ। ଆଉ ଖୋର୍ଦ୍ଧା ପହଞ୍ଚିନୁ, ଖୋର୍ଦ୍ଧାଠୁ ପୁଣି ସିଆଡ଼େ ସିଆରପି ଯିବୁ। ରହିଲାଣି ଗୁରାଏ ବାଟ। ଆଉ ଆସିଗଲା ଚଣା ଶାଗ। ଏଇଟା ଭଲ ଅଛି ଲୋ ବୋଉ, ଡାଙ୍ଗ ନାହିଁ। ହଁ।
କେଜି 140, ଚଣା ଶାଗ କେଜି 140। କ'ଣ କହିବା କୁହନ୍ତୁ? ଚାଲ ଚାଲ ଚାଲ। ପିୟୁଷ, ଭଲ ଲାଗୁଛି? ବାଟରେ ଇଟିଲି ତରକାରୀ ଖିଆ ହଉଛି ଆଉ।
ଆପଣ ଘରେ ଖାଇବୁ?
ଆଉ କ'ଣ ଘରେ ଖାଇବ? ସେ ଘରେ ଖାଇବନି, ବାଟରେ। ଭଲ ଲାଗୁଛି ଟେଷ୍ଟ। ଖୋର୍ଦ୍ଧା ହେଇଗଲୁ, ଖୋର୍ଦ୍ଧା ସରିଲା, ଅବିକା ଭୂବନେଶ୍ୱର ଷ୍ଟାର୍ଟ ହେଇଯିବ। ଆଉ ସିଧା ଯିବୁ ମାଉସୀ ଘରକୁ, ତାପରେ ଯିବୁ ଭଉଣୀ ଘରକୁ।
ସେଠି ପିଲାଙ୍କୁ ଭଲ ଥିଲା। ନାଇଁ ନା, ଗଳିବ ଓହ୍ଲେଇଲି ତ ତୋ ଘରଟା କହିବାକୁ ଗଲେ।
ବହୁତ ବାଟ ହେଇଗଲା।
ହଁ, ଥରେ କାହିଁ, ମୁଁ 2-3 ଥର ଯାଇଥିଲି। ନାଇଁ।
ହଁ, ଉପରେ ରହୁଛୁ, ଛାତ ଉପରେ।
ଉପରେ।
ଚାଲ ପୁଅ, ଆସେ।
ଲୁଡୁ ତ 2-3 ଥର ବଜେଇ ଦେଇଛି। ଆଉ କାଞ୍ଚନ ଘରୁ ଗଲି କାଲି, ଏଠୁ ଗଲି ଆଜି ଇଆଡ଼େ। ଆମର ଏଠୁ ଶ୍ରାଦ୍ଧ ଅଛି, ବୋହୁ ଘରେ ନାହିଁ। ମୁଁ ତାକୁ କହୁଛି କାଲି କାଲି ତୁ ପଳେଇ ଆସିବୁ।
ଭଲ ରୁମଟେ ମୋ ମାଉସୀ ନେଇଯାଇଛି ଆଉ।
ଠିକ ଠାକ ସବୁ ଅଛି ଯେ।
ମାଉସୀର ସବୁ ରୁମ୍ ଗୁରା ବଢିଆ ହେଇଛି। ତିନିଟା ବେଡରୁମ୍ ନା?
ବାଟରେ ସବୁ ଖାଇଲୁ ପିଇଲୁ ଆସିଲୁ, 5-10 ମିନିଟ୍ ରେଷ୍ଟ।
ଗପଟପ ହଉଛନ୍ତି ଆଉ। ଦେଖି ତ, ଆଇ ଦି I ଯାକ ଗପଟପ ହଉଛନ୍ତି, ଭଉଣୀ ମେଳି ହେଇଗଲେ। ଆଉ ମାଉସୀର କିଚେନ୍ ଏଇଟା, ବଡ଼ ସ୍ପେସ୍ ଅଛି। ସେପଟେ ରୁମ୍। ତ ମାଉସୀ ଘରକୁ ଆସିଲୁଣି, ପଳେଇ ଆସିଲୁଣି। ଏଇଠି ଅବିକା ପହଞ୍ଚିଲୁଣି ସମରେ। ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ମୁଁ ଏଠିକି ଆସୁଛି ପୁଣି ସମ୍। ଏଇଠୁ ପୁଣି ଯିବୁ ଭଉଣୀ ଘରକୁ, ସିଆରପି। ଆଉ 24/7 ଏମର୍ଜେନ୍ସି। ମନେ ପଡ଼ିଯାଉଛି 2 ବର୍ଷ ତଳର କଥା, ଏଇଠି ଯେତେବେଳେ ମୁଁ ଥିଲି ଆଡ଼ମିଟ୍ ହେଇକି। ଛାଡ଼ନ୍ତୁ, ଯିବା ଆଉ ଭଉଣୀ ଘରଟି ପୁଣି ଯାଇକି ଦେଖାହେବା। ଆଉ ତ ଆସିଗଲା, ଆଉ ଆସିଗଲା ରେ, ଆସିଗଲା, କି ଖୁସି! ହଁ, କାହିଁକି କ୍ୟାମେରା ବନ୍ଦ କରିବି? ତ ଡିଏଭି ଆସିଗଲା, ଏଇ ପାଖରେ ମୋ ଭଉଣୀ ଘର ଆଉ।
ମୋ ମାମା ହଉଛି ମୋ ମାଉସୀର ବଡ଼ ଭଉଣୀ।
ହଁ, ମୋ ମାଉସୀର ବଡ଼ ଭଉଣୀ। ସେଇପଟ ଲାଇନକୁ ଯିବୁ ଆଉ। ଅପେକ୍ଷା କରିଥିବ ଆମ କାଣ୍ଡେଇ, ଆମ କାଣ୍ଡେଇ ଅପେକ୍ଷା କରିଥିବ।
ମାଉସୀ ହଉଛି ମୋ ମାମାର ସାନ ଭଉଣୀ, ନାଇଁ ଲୋ ମାମା?
ଏସ୍ ଲୋ ବାବା, ହଁ ଲୋ ବାବା, ହଁ। ଚାଲ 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 ଚାଲ। ଏଇଟା ଡିଏଭିଟା। ଆଇଲା ଲୋ, ଆଇଲା। ହେଇଗଲା ଆଉ। ଏଇଠି ଏଇଟା ପହଞ୍ଚିଗଲୁ ଆଉ। ଓଏ ଓଏ କାଣ୍ଡେଇ, ଦେଖିଆ ଏଇଆଡ଼େ, ଏଇଆଡ଼େ ଟିକେ କହିଦେ ହାଏ, ହାଏ କହିଦେ। ଏଇ ଗୋଟେ ଫ୍ଲାଇଂ କିସ୍ଟେ। ବାପା ମା ଲୋ, ତୁ ଆମକୁ ଅନେଇକି ବସିଥିଲୁ? ସେଟା ଭାଙ୍ଗି ଯାଇଛି। ତୁ ମତେ ଅନେଇକି ବସିଥିଲୁ କି ନାହିଁ?
ମୁଁ ବାବା ସହିତ ମୋବାଇଲ ଦେଖୁଥିଲି।
ମୋବାଇଲ ଦେଖୁଥିଲୁ? ଆଉ ତୁ ଆୟୁଷ ଭାଇ, ପିୟୁଷ ଭାଇକି ପରା ଖୋଜୁଥିଲୁ, ଖୋଜୁଥିଲୁ କି ନାଇଁ? ହଁ ଝିଅ ଫୁଲେଇ ପାଠ ପଢିଲାଣି ଯେ ଝଡ଼ି ଝଡ଼ି ଯାଉଛି ଆଉ ଝଡ଼ିଗଲା। ଏ କ'ଣ ବେ, ଦେଖ ଭାଇ, ତୋ ଜିନିଷ ପତ୍ର ଲାଗିଲାଣି।
ମୁଁ ତ ବ୍ୟାଗ ନେଇଯିବି।
ତୋ ବ୍ୟାଗ ନେଇଯିବ। ନାଇଁ ଲୋ, ନବନି, ମିଛୁଆଟା, ତା ବ୍ୟାଗ ଅଛି। ପୁରା ଖୁସି ଆଉ। ଟୁଆଁ ଟୁଇଁ ତିନି ଜଣ ଯାକ ଖାଇ ବସିଲେ। ମୋ ଟୁଆଁ ଟୁଇଁ ତିନି ଜଣ ଯାକ ଖାଇ ବସିଲେ ଲୋ। ତା ସାଙ୍ଗରେ ଲାଗିନି, ସେ ଯାହା ହାତରେ ଖାଉଛି ଖାଉ। ଡାଲି ଗୋଳେଇ ଦବୁ ପୁଅ। ଆଜି ଭାତ, ଡାଲି, ପନିର ତରକାରୀ, ଚିପ୍ସ, ବାଇଗଣ ଭଜା। ମୋ ଧନ କ'ଣ ଖାଉଛି? ଆଲୁ ଚିପ୍ସ କହିଦେବୁ କା? ଆଲୁ ଚିପ୍ସ। ହଁ, ଭାତ ଖାଇଦେ, ଭାତ ଭାତ ହାମ କରିଦେ, ଆମ ସାଙ୍ଗରେ ପଳେଇବୁ ହେଲା। ହଁ।
ଆଙ୍କ ଗୋଷ୍ଠୀ ଅବିକା ଏକାଠି ଆଉ।
ଆମ ସାଙ୍ଗରେ ଯିବୁ?
ହଁ, ତୁ କାଣ୍ଡେଇ କାଣ୍ଡୁଆକୁ ସେ କାଣ୍ଡେଇ ଯିବନି କେମିତି? ମତେ ଦିଅନି, ଆଉ ଖାଇଦିଅ। ଝିଅ, ଖୁଆଇଦେବି, ଖୁଆଇଦେବି ତତେ। ହାତରେ ଖାଇବୁ? ହଁ। ମୋ ଝିଅ ବଡ଼ ହେଇଗଲାଣି ଆଉ ହାତରେ ଏଥର ଖାଇଦେବ ସବୁ। ଆଉ ହାତ କାଟୁଛି ତ ଝିଅ ଦେଇଛି ତାକୁ ବାହାରେ। ନାଇଁ, ବ୍ୟାଡମିଣ୍ଟନରେ ଦେଲା ଗୋଟେ ବାହାରେ। ହଁ, ହଉ ମୋ ବାଡ଼ଉ।
ଭଲ ହେଇଛି। ଏଇଟା ଗୋଟେ ସ୍ମୃତି, ଆସିଥିଲୁ।
ମାଡ଼ ଖାଇକି ଗଲୁ।
ବାଡ଼େଇଛି।
ସେ ଯୋଉଠି ଯିବ ତାକୁ ସମସ୍ତେ
ହଁ, ହଉ, ଖା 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 ମ।
ମାଉସୀ, ଗୋଟେ ଡିଜେ ବକ୍ସ ଆମକୁ ଦେଇଦବୁ।
ହଁ, ତୁ ନାଚିବୁ ଆଉ ଦିନ ରାତି ଆଉ।
ଭିତରକୁ ଛୋଟଟା ଅଛି।
ମୋ ଝିଅ କେମିତି ନାଚିବ?
ଆଉ ଦିଅ ନାଇଁ, ଖାଇଲା ବେଳେ ନ କଥା। ଖା ବସିକି, ଖାଇସାରିଲେ ବାହାରିକି ଯିବା।
ତାଜା ମୁଁ ପଡିଛୁ।
ତାଜା ଉପରକୁ ମ, ତାଜା ଉପରକୁ। ତୋ ମାମା ଖାଇବନି ଆଉ? ହିଂସିକି ଆଣି ନା ତୁ କାହିଁକି ବସିଲୁ? ଆରି ମୋ ପାଖକୁ। ହଁ, ଖା ଖା, ଏଥିରୁ ଖା। ବୁଲି ପଡେ ଆଡ଼କୁ। ପିଉସ, ଆଉ ଯୋଡ଼େ ଭାତ ଆଉ ପେଟେ ଖାଇଦେ।
କୋଉ ହେଇନି ସକାଳୁ ଝିଅ?
ବୋପା ମା, ହେଇନଥିଲା।
ହେଲା।
10:30 ଯାଏଁ ସେପଟେ କୁହୁଡ଼ି।
ଆମର ଏଇ 24 ତାରିଖ ଦିନ ହେଇଥିଲା, ଆଜି ହେଲା।
ପନିର ଟିକେ ଖାଇଦିଅ ରେ।
ଦିନ ହେଲା ହଉଥିଲା, ଆଜି ହେଇନି।
ମାନେ ଆଜି ଯାଉଥିଲା।
ବାହାରିଲୁ ଆଉ ଯିବୁ ହାରି। ସେ ଯିବ କୋଉଦିନ ମୋ ବୋଉ ପଚାରୁଛି। ଲୁଡୁ ଆସିବ ନା ଜୁଆଇଁ ନେଇକି ଛାଡ଼ିଦେବେ?
ଲୁଡୁ ଆସି କୋଉଠୁ ନବ? ଅଟୋରେ ଯିବ। ଅଟୋରେ ଯିବ।
ଆଉ ତମର କାର ଅଛି? ମୋ ଭଉଣୀ ଘର ଗୋଟେ କାରଟେ ବି କିଣିଲେଣି, କେହି ବାକି ଜାଣିନାହାନ୍ତି। ତାଙ୍କର କାରଟା ସେଇ ଦୁଆରେ ସେପଟେ ଥୁଆ ହେଇଛି। ତ ସେ ଯିବ ହାରି ସିଆଡ଼େ ଆଉ, ମାନେ ଆମ ଘରକୁ ଯିବ ଡେଲିଭରି ଟାଇମକୁ। ବୋଉ ଭଇଆ ପଚାରୁଛି। ଆଉ ଏବେ ଆମେ ବାହାରିଲୁ ଯିବାକୁ ଆଉ ଦିନ 2ଟା ବାଜିଗଲା, ସାଙ୍ଗେ ସାଙ୍ଗେ ପଳେଇବୁ। ଯାଇକି ଘରେ ପହଞ୍ଚିକି ଯାହା ଦେଖା ହବା ଆଉ। ନଡ଼ିଆ କୋରା ଖା ଖା ଲୋ ଖା, ତାକୁ ନାଜ ଲାଗୁଛି।
ତୁ ଖାଇବୁ ସବୁ ତକ।
ହଁ, କହୁଛି ମୁଁ ଖାଇବି, ମୁଁ ଖାଇବି।
ନହେଲେ ଗୋଟେ ଜାଗାରେ
ଧନ୍ୟବାଦ। ତ ତାକୁ ଜଣେ ନହେଲେ ସେ ଘରକୁ ନେଇଯା, ତା ପାଇଁ ରଖିଦେଇଥିବା।
କୋଉଠୁ ଅଛି? ସେ ମାଗିଲାଣି ନବ।
ହଁ, ଚାଲ।
ଅଛି।
ନଡ଼ିଆ କୋରା, ନଡ଼ିଆ କୋରା କାହାକୁ ପସନ୍ଦ କରିବେ? ତାରିଣୀଙ୍କର ପୁଣି।
ଆଉ ଦେଇଦେବୁ ଯୋଡ଼େ।
ଏଇ ଚାଲିଲୁ ଆଉ।
ସବୁ ତକ ଥାଉ, ମୁଁ ଖାଇବି।